When there's no more hope is left.
Hello friends, ନମସ୍କାର। ଦେଖନ୍ତୁ, ସକାଳେ ମୁଁ ଛୋଲେ ରେସିପି କଲି। ଯଦି ଛୋଲେ ରେସିପିଟା ମୁଁ କଲାବେଳେ ଦେଇନଥିଲି ଭଏସ୍ ଓଭର୍, ସେଥିପାଇଁ ଆଗରୁ ଯଦି ଆଗରୁ ଯେଉଁ ଛୋଲେ କରିଛି, ସେ ରେସିପି ଆଗରୁ କରିଛି, ସେଇଟା ଟିକେ ଦେଖିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ସକାଳୁ କାମ ସାରିକି ସବୁ ଏବେ ଯାଉଛି ଇଏ କରିବି, ଲଞ୍ଚ ବନେଇବି। ସକାଳେ ପରଟା ଆଉ ଛୋଲେ କରିଥିଲି। ଏବେ ଖାଲି ତ ଆଜି ତ ସରସ୍ୱତୀ ପୂଜା, ଆଜି ଅରୁଆ ଭାତ ହେବ। ଅରୁଆ ଭାତ ଆଉ ଗୋଟେ ଭଜା ଭାଜିଦେବି। ଛୋଲେ ତ ଏକାବେଳେ କରିଦେଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ପାଣି ବସେଇଥିଲି, ଅରୁଆ ଭାତ ରୋଷେଇ କରିବି। ଚାଉଳଟାକୁ ଧୋଇ ଦେଉଛି। ସକାଳେ ଛୋଲେ କରିଥିଲି, ଟିକେ ଗରମ କରି ପତଳା ଗୋଟେ ଓଜାରି ଦେଇଛି। ଦେଖନ୍ତୁ, ପତଳାଟାକୁ ଓଜାରି ଦେଇଛି ଛୋଲେ। ଦେଖନ୍ତୁ, ବଡ଼ି ଟିକେ ଭାଜିକି ରଖିଥିଲି, ଭାଜି ଦେଇକିନି ଭାତଟା ଗାଳି ଦେଇ ସାରିକିନି ଶିମ, ଆଳୁ, ବାଇଗଣ କାଟିକି ରଖିଥିଲି, ତାକୁ ଭାଜୁଛି, ବସେଇଦେବି। ଗୋଟେ କଞ୍ଚା ଲଙ୍କା ବି ଦେଉଛି। ବଡ଼ି ଭାଜିଥିଲି, ସେଇ ତେଲରେ ଭଜାଟା ଭାଜି ଦେଉଛି। ଆଉ ତ ପିଆଜ ପଡ଼ିବନି।
ଦେଖନ୍ତୁ, ଭଜାଟାକୁ ଦେଖୁଛି। ଭଜାଟା ହେଇ ଆସିଲାଣି। ଧନିଆ ପତ୍ର ପକାଇ ଦେଇଛି। ଶିମ ବାଇଗଣ ଭଜାରେ ଟିକେ ବେଶୀ ଧନିଆ ପତ୍ର ଦେଲେ ଭଲ ଲାଗିବ। ଦେଇକି ଘୋଡ଼େଇ ଦେଇଛି। ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି ଭଜାରେ। ଦେଖନ୍ତୁ, ଭଜାଟା ହେଇଗଲା। ଛୋଲେଟାକୁ ଟିକେ ଗରମ କରିଦେଉଛି। ଛୋଲେଟା ଗରମ କରିଦେଇ ସାରିଲା ପରେ ଖାଇଦେବି ମା ଝିଅ। ଆଜି ଆଉ କିଛି କରିବୁନି, ଖାଲି ସେଇ ସକାଳୁ ଯେଉଁ ଛୋଲେ ଥିଲା, ସେଇ ଛୋଲେ ଆଉ ସେ ଭଜା ଖାଇଦେବୁ, ଯାହା ରାତି ହେବ। ଚାଲନ୍ତୁ, ରୁଟି ପରଟା କରିବି। ଅଳ୍ପ ପରଟା କରିବା ପାଇଁ ଅଛି। ଦେଖନ୍ତୁ, ସକାଳେ ଯେଉଁ ଅରୁଆ ଭାତ ଥିଲା, ତାକୁ ଟିକେ ଫ୍ରାଇଡ଼୍ ରାଇସ୍ ଭଳିଆ କରିଦେଇଛି। ବିଟ୍, ଗାଜର, ବିନ୍ସ, ମଟର ଦେଇକିନି ଟିକେ ଫ୍ରାଏ କରିଦେଇଛି। ଆଜି ତ ସରସ୍ୱତୀ ପୂଜା, ରୁଟି କରିବିନି, ପୋଡ଼ା ହେବନି। ଗିନି ପାଇଁ 2 ଖଣ୍ଡ ରୁଟି କରିବା ପାଇଁ ହେବ, ଡଗି ପାଇଁ। ସେ ତ ପରଟା ଖାଇବନି, ତା ଲୋମ ଉପୁଡ଼ିଯିବ। ଏଟା ପୁରୁଣା ତାୱାଟା, ନନଷ୍ଟିକ୍ର ନୂଆ ତାୱାରେ ଦୋସା କରୁଛି। ଏଇଟା ତ ଏବେ କାମ ଚଳୁଛି, ଚଳୁଥାଉ। ଯେତେ ଯାହା ହେଲେ ବି ଲେଡ଼ିସ୍ ମାନେ ତ କେଉଁ ଜିନିଷକୁ ଫୋପାଡ଼ିବାର ନାହିଁ। କେମିତି ହେଲେ କେମିତି କାମ ଚଳେଇ ଦେଉଛୁ। ମୁଁ ତ ଗୋଟେ ଟାଇମ୍ରେ ରୋଷେଇ, ଯେଉଁଟା ଦୀପରେ ରୋଷେଇ କରେ, ସେଇଟା ଏକାବେଳେ ଦୁଇ ବେଳା ପାଇଁ କରିଦିଏ। ରାତିରେ ରୁଟି ହଉ, ପରଟା ହଉ, ଯାହା ହେଲେ ରାତିରେ ହେବ। ଦିନରେ ଛୋଲେ ଯେଉଁ ସବଜି ଭାଜିଥିଲି ସେ ଅଛି, ଖାଲି ପରଟା କରିକିରି ଖାଇଦେବି। ପରଟା କରିସାରିଲେ ଟିକେ ଗରମ ପାଣି ବସେଇବା ପାଇଁ ହେବ ପିଇବା ପାଇଁ। ଯେତେ ରାତି ହେଲେ ବି ମୁଁ ବାସନଟା, ରାତି ବାସନଟା ରାତିରେ ମାଜିକି ରଖେ। ସକାଳୁ ମୋତେ ବାସନ ରଖିବା ପାଇଁ ଭଲ ଲାଗେନି। ଭିଡ଼ିଓଟି ଏଇଠି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ମୋତେ ଟିକେ ସପୋର୍ଟ କରିବେ। ନମସ୍କାର, ବାଏ।